ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଦୁଃଖେ ସୁଖେ ଚାଲିଛି ଅଛୁ। ଆଉ ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ।
ଆମେ ବି ବହୁତ ଭଲରେ ଅଛୁ।
ହଁ, ତାପରେ ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଟିକେ ସୁସ୍ଥ ହେଇଯାଉ, ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେ ଯେମିତି ଭିଡ଼ିଓରେ ଆସୁ। ତାକୁ ସେଥିପାଇଁ ଅଣାହଉନି ତାକୁ। ତା ଦେହ ଭଲ ନାହିଁ ବୋଲି ଟୋଟାଲି ଅଣାନି। କେତେବେଳେ କେମିତି ପଳେଇ ଆସୁଛି କ୍ୟାମେରା ଆଗକୁ, ଆମେ ବି ଜାଣିପାରୁନୁ, ବାଇଚାନ୍ସ ମିଷ୍ଟେକ୍ରେ ଆମେ କିନ୍ତୁ ଜାଣିପାରୁନୁ। ତାପରେ ଏବେ ତ ମୁଁ ଉଠିଲି, ଆମ ମ୍ୟାଡ଼ାମ୍ ଜଲ୍ଦି ଉଠି ସାରିଛନ୍ତି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଛି। ଆମ ପିଙ୍କି ତାର ସକାଳୁ ଉଠି ସବୁ ଗାଧୋଇ ଗୁଧାଇକି ସେ ଡ୍ୟୁଟି ବାହାରିଲାନି, କାହିଁକି ନା ଆମ ସାରେ ପଳେଇଛନ୍ତି ସକାଳୁ ସକାଳୁ।
ଡ୍ୟୁଟି ପଳେଇଛନ୍ତି।
ତାର ନନା ପଳେଇଛନ୍ତି। ତାର ପୁଅ ଶୋଇଥିଲା, ସେଥିପାଇଁ ତାର ଲେଟ୍ ବି ହେଲାନି। ଲେଟ୍ ହେଇଗଲା ନା? ଲେଟ୍ ହେଇନି ଆଉ ହବାକୁ ଯାଉଛି। ତାପରେ ପୁଅ ବି ଶୋଇଥିଲା, ପୁଅ କେମିତି ଏକା ଛାଡ଼ିକି ଯିବୁ?
କରିବେନି, କାହିଁକି ତମେ ସବୁ କାମ
ସେଟା ଡନ୍ ସେ ମୋ ପୁଅ କହୁଛି କିଛି କହିବେ।
କାମ କର।
ହଁ, ଡନ୍ ହେଇନାହାନ୍ତି, ହବାକୁ ଯାଉଛନ୍ତି ହେଲା। ତାପରେ ଏ ପୁଅକୁ ଉଠେଇଲୁ ଦିହେଁ ଯାକ ନାଗି ପାତିକି, ତା ମୁହଁରେ ପାଣି ମାରିକି ଉଠେଇକି ତାକୁ ବସେଇ ତାକୁ ବସେଇଲୁ।
ଉଠୁନି।
ଆଜି ବି ହେଉଛି ଏ କ'ଣ ତ ଶିଶୁ ଦିବସ। ଆଜି ବି ଶିଶୁ ଦିବସ।
Happy Children's Day.
ତାପରେ ତାକୁ ବସେଇକି ଏବେ ଯାଉଛି। ଭାରି ଥଣ୍ଡା, ମୋତେ ତ ଥଣ୍ଡାରେ ଯିବାକୁ ଇଚ୍ଛା ହୁଏନି। ମୋତେ ଆଜି ଭଲ ହିଁ ନାମ ପଟେ ଦେଇଛନ୍ତି ସାରେ, ହେଲା ଆଉ କିଛି ନୁହେଁ। ସେଥିରେ ପୁଅ ନେଇକି ପହଞ୍ଚେଇ ଦିଅନ୍ତି। ଥଣ୍ଡା ଯେଉଁ ଭଳିଆ ହେଉଛନ୍ତି, ଆପଣଙ୍କ ଆଡ଼େ ଥଣ୍ଡା ହେଉଛି ଯଦି କମେଣ୍ଟ କରି କହିବେ। ଆମର ତ ଇଆଡ଼େ ପ୍ଲାଣ୍ଟ ଏରିଆ ହେଇକି ବି ଥଣ୍ଡା ହେଉଛି। ପ୍ଲାଣ୍ଟ ଏରିଆ, ମୋତେ ତ ଥଣ୍ଡା ଦିନ ଭଲ ଲାଗେନି, ମୋର ଭାରି କଷ୍ଟ। ମୁଁ ଯଦି ଶୋଇଥା କହିବୁ 12ଟା ପର୍ଯ୍ୟନ୍ତ ମୁଁ ଗୁଡ଼େଇକି ଶୋଇଥିବି ଏଇଟା ମାନେ। ଓ ହଉ, ଚାଲନ୍ତୁ ଯିବା, ଟିକେ ପିଙ୍କିକି ଛାଡ଼ିଦେବା। ତାର କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ ନା, ଯାହା ବି ହେଲେ, ଯାହା କଲେ ବି କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ହଉ ସାଙ୍ଗମାନେ, ମୁଁ ଟିକେ ଜ୍ୟାକେଟଟା ପିନ୍ଧେ, ନହେଲେ ମୁଁ ଯାଇପାରିବିନି ଗାଡ଼ି ଚଲେଇକି। ଏଇ ତାକୁ କହୁଛି ତୁ ଶିଖ, ଗାଡ଼ି ଶିଖ, ଜମା ଶିଖୁନି। ଏଇ ଶିଖୁନି।
ମୁଁ ଶିଖି କଣ କରିବି? ଡ୍ରାଇଭର ଗୋଟେ ଅଛି।
ହେଲା, ମୋତେ ମୋ ପରମାନେଣ୍ଟ ଡ୍ରାଇଭର ତାର ବା। ହଉ ସାଙ୍ଗମାନେ, ମୁଁ ଟିକେ ଜ୍ୟାକେଟଟା ପିନ୍ଧିକି ଆସେ।
ଆସିବୁ, ଯିବା ମା, ହେଲା। ତାର ତାର ତୋ କଥା ବୁଝୁଛି।
ଦୋସା ବନା ହେଇଗଲା। ଲୋକମାନେ ଆସିକି ସକାଳୁ ଟିଫିନ୍ ଖାଉଛନ୍ତି। ହେଇଗଲା ଆମର ଦୋସା ରେଡ଼ି ହେଇଗଲା। ଦୋସା ନେଇକି ଯାଉଛି। ହେଉଛି ମା ତାରିଣୀ ଲସି, ମା ତାରିଣୀ ସାଉଥ ଇଣ୍ଡିଆନ୍, ସେଇଠୁ ମୁଁ ଦୋସା ନେଇକି ଯାଉଛି। ସକାଳୁ ସକାଳୁ ଆସିଗଲା ଟିଫିନ୍ ମୋ ପୁଅର, ସେ ଖାଇଦଉଛି। ସବୁ କାମ ସରିଲା, କାମ ତ ସରିନି, ରୋଷେଇ ଚାଲିଛି, ପୂଜା ଫୂଜା ସବୁ ସରିଲା। ଯେଉଁ ଭଳିଆ ଥଣ୍ଡା ଲାଗୁଛି, ମୋତେ ଥଣ୍ଡା ଦିନରେ ଭାରି କଷ୍ଟ ଲାଗେ ସାଙ୍ଗମାନେ। କ'ଣ କରିବି, ବାଧ୍ୟ ହେଇକି ସବୁ କରିବାକୁ ପଡ଼ୁଛି। ଆଉ ବାଧ୍ୟ ହେଇକି ନୁହଁ, ତୁମ ନିଜ ଘର କାମ କରିବ କି, ନିଜକୁ ତ କରିବାକୁ ପଡ଼ିବ ନା। ଲେଟ୍ ହେଲେ ବି କରିବ, ଜଲ୍ଦି ହେଲେ ବି କରିବ। ସବୁ ସରିଲା, ଯାଉଛି ରୋଷେଇ ମୁଁ କରୁଛି। ପାଣି ଗରମ କରିଦେଇଛି, ମୋ ପୁଅକୁ ଗାଧେଇ ଦେବି। ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଏକୁଟିଆ ଆମେ ଉଷୁନା ଭାତ ହେଇଗଲା, ହେଇଛି, ଡାଲି ଫୁଟା ହେଇନି। ଇଏ ହେଉଛି ଭଜା, ଆଳୁ ବିନ୍ସ ଭଜା ହେଇଛି। ଆଉ କ'ଣ ଟିକେ ଦେଖିବା କରିବା। ଆଉ ତ ଶୀତ ଦିନ, ଦେଖିବା କଇଁଆ ଆଣିଥିଲେ, ଦେଖିବା କଇଁଆ ଟିକେ କରିବା। ଦେଖନ୍ତୁ ସାଙ୍ଗମାନେ, କଞ୍ଚା କଇଁଆ କୋରାପୁଟରୁ ଆସିଥିଲା। ତାକୁ ପୋଡ଼ିକି ସିଝେଇ ଖାଇଲେ ଭଲ ଲାଗେ ଦଳିକି। ଏ ମୁଁ ତାକୁ ଏଇ ଗ୍ୟାସ୍ରେ ଦେଖିବା ଖାଲି ପୋଡ଼ିବି, ଦେଖିବା ନା ନିଆଁ ତ ଏଠି ମିଳିବ ନାହିଁ। ପୋଡ଼ିକି ଟିକେ ଖାଇବା ଆଉ କେମିତିଆ ଲାଗୁଛି। ଆଉ ଟିକେ କ'ଣ କରିଦେବା ଦେଖିବା, ଚାଲ। ସାଙ୍ଗମାନେ ଦେଖନ୍ତୁ, ଭଜା ହେଇଗଲା, ଭଜା ହେଇଗଲା। ମୁଁ ଏଇଟା ଡାଲି ଛଣା ପାଇଁ ବିନା ପିଆଜ ରସୁଣ ତ ଆଉ କ'ଣ କରିବା, ଖାଲି ଲଙ୍କା, ଅଦା ଆଉ ଫୁଟଣରେ ଡାଲି ଛୁଙ୍କିଦେବି ଆଉ ଖାଇବା। ନା ଚାଲିଛି ସାଧା ପୁରା। ଟିକେ ହେଇଗଲା। ସାଧା ଖାଇବାକୁ ପଡ଼ୁଛି, ସାଧା ବି ଖାଇଲେ ଭଲ ଲାଗୁଛି।
ସେଥିପାଇଁ ଚାଲିଛି। ଆଉ ସାର୍ କହୁଥିଲେ କ'ଣ ଆଣିବି ନନଭେଜ୍, ମୁଁ କହିଲି ନାଇଁ, କିଛି ଆଣନି, ଏବେ ପୂଜା ଚାଲିଛି ଆମ ଘରେ, କିଛି ଆଣନି, ତମେ ରାତିରେ ତମର ବାହାରେ ଖାଇଦେବ କହିଦେଇଛି। ସାଙ୍ଗମାନେ, ଆଉ ମୋ ପୁଅ ତା ସ୍କୁଲ ଗଲା, ସେ ଉପର ଭାଇଙ୍କ ଗାଡ଼ିରେ ପଳେଇଲା ସ୍କୁଲ। ମୁଁ ଯାଇ ଫୁଲ ତୋଳିଦିଏ, ଫୁଲ ତୋଳି ନଥିଲି, ଫୁଲ ତୋଳିଦିଏ ଟିକେ। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଲ ହେଇଛି, ଫୁଲ ଟିକେ ତୋଳିବା। ଭାରି ଜୋରେ ଶୀତ ଲାଗୁଛି। ଏତେ ସାରା ଫୁଲ। ଚାଲନ୍ତୁ ଭିତରକୁ ଯିବା। ଏଇ ବହୁତ ସାରା ନାଲି ଫୁଲ ଅଛି, କାଲି ହେଇଥିଲା, ମୁଁ ଆଉ ରାତିରୁ ତୋଳି ପାରିଲିନି। ହଉ ଠିକ୍ ଅଛି, ମୁଁ ତୋଳିଦିଏ। ଦେଖନ୍ତୁ ବାଡ଼ି କେମିତି ପଡ଼ିଛି, ଆଗରେ ପରିଷ୍କାର ହେଇକି ପଡ଼େ, କେମିତି ପଡ଼ିଛି, କିଏ ପରିଷ୍କାର କରିବେ ରେ ବାପା। ଏ ଦେଖନ୍ତୁ ଆମର ପାନପତ୍ର ଗଛ ଅଛି, ଯାହାର ଦରକାର କମେଣ୍ଟ କରିକି କହିବେ। ଦେଖନ୍ତୁ ପାନପତ୍ର ଗଛ ଆମର ଏଇଟା ହିଁ ବାଡ଼ିଟା। ଦେଖିଲେ? ହଉ ଚାଲନ୍ତୁ ଯିବା, ଆମ୍ବ ଡାଳ ନେଇକି ଆସିବା। ନେଇଗଲି ଏଠୁ ତ ନିଆଁ ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ଆମର ଜୟଗୁରୁ ଆଶ୍ରମ ଏଠି ଅଛି। ଆଉ ଚାଲନ୍ତୁ ଯିବା। ଏବେ ଆସିଲେ କି ତା ଫୁଲ ଫୁଲ କିଛି ନାହିଁ, ଖାଲି ଡାଳ ନେଇକି ମୁଁ ଯାଉଛି। ନନା ନାହାନ୍ତି ନା କଣ, ଫୁଲ ତ ଅଛି। ଆଉ ଗାଡ଼ି ଆଣିଛନ୍ତି ଧୋଇବା ପାଇଁ, ତାଙ୍କର ଧୋଇବେ ଟ୍ୟୁବୱେଲ୍ ପାଖରେ ବୋଲି ନେଇକି ଆସିଛନ୍ତି। ଖରା ବଢ଼ିଆ ଦେଲାନି ସକାଳୁ ସକାଳୁ। ଚାଲନ୍ତୁ ସବୁ କାମ ସାରିଦେଇକି ଆଜି ଗୋଟେ ଜାଗାକୁ ଯିବାର ଅଛି, ଦେଖିବା ଚାଲ। ଜାଗାକୁ ଯିବାର ଅଛି, କାମ ସାରିକି ଆସିବାକୁ ପଡ଼ିବ। ସାର୍ ତ ଆଜି ଅଛନ୍ତି ଛୁଟି, 2 ଦିନ ଏଇନା ଛୁଟି ସାର୍ଙ୍କର। ଆଉ ଚାଲ, ଗେଟ୍ ଦେଇ ମୁଁ ଯାଉଅଛି। ଥଣ୍ଡା ଯେତେବେଳେ ଏଠିକି ପଳେଇ ଥଣ୍ଡା ଥଣ୍ଡା ଲାଗୁଛି। ପ୍ରଭୁ ଏଇଟା ଗୋଟେ ଖଣ୍ଡେ ମୋର ବାହାରି ପଡ଼ିଛି ନା, କ'ଣ ମୋର ବାହାରେନି, ବାହାରି ପଡ଼ିଛି ଦେଖୁନ। ମୁଁ ତ ବିରକ୍ତ ଲାଗେ, ବାହାରିଲେ ମୋତେ ଭାରି ବିରକ୍ତ ଲାଗେ। ଏତିକି ସାରା ଫୁଲ ହେଇଗଲା, ଚାଲ ଯିବା।